ଲୋକପ୍ରିୟତା ରହିଛି ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାକୁ ଏନକ୍ୟାସ କରାଯିବ ଏବଂ 1 କୋଟି ପରିବାର ପାଖରେ ପହଞ୍ଚିବାକୁ ଚେଷ୍ଟା କରିବ ବିଜେପି। ତେବେ ଏହା ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି?
ଯେକୌଣସି ରାଜନୈତିକ ଦଳ ତାଙ୍କର ନେତାଙ୍କୁ ପ୍ରମୋଟ କରିବାଟା ସ୍ୱାଭାବିକ। ବିଜେପି ଦଳ ନରେନ୍ଦ୍ର ମୋଦିଙ୍କର ଆସ୍ଥାରେ ସେମାନେ ଚାଲିଛନ୍ତି, ତେଣୁ ତାଙ୍କୁ ସେ ପ୍ରମୋଟ କରିବାରେ କୌଣସି ମୁଁ ବିଚିତ୍ର ଦେଖିପାରୁନାହିଁ। କେତେ ଦୂର ସେମାନେ ସଫଳ ହେବେ ସେ ଅଲଗା କଥା, କାହିଁକି ନା ଆମେ ବିଭିନ୍ନ ରାଜ୍ୟର ଯେଉଁ ଫଳାଫଳ ଦେଖୁଛୁ, ନିର୍ବାଚନର ଫଳାଫଳ, ସେଥିରେ ଅନେକ ରାଜ୍ୟ ଏମିତି ଅଛି ଯେଉଁଠିକି ସେମାନେ ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁ ସେମାନେ ବିଜେପି ଦଳ ପକ୍ଷରୁ ଏ ପ୍ରକାର ପଦକ୍ଷେପ ନିଅନ୍ତୁ, କେତେଦୂର ସେମାନେ ସଫଳ ହେବେ ତାହା ଭୋଟରମାନେ କହିବେ।
ଯେ ଆପଣ କେମିତି ଲୋକଙ୍କ ପାଖକୁ ଯିବେ, ଘରକୁ ଘର କେମିତି ଯିବେ, ଦିଲ୍ଲୀରେ କ'ଣ ବାର୍ତ୍ତାକୁ ନେଇକି?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କଂଗ୍ରେସ ଦଳ ବର୍ତ୍ତମାନ ଘରକୁ ଘର ବୁଲିବା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଘରେ ଘରେ କଂଗ୍ରେସ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି ଗତ 3 ମାସ ଧରିକିରି, ସେଥିରେ କଂଗ୍ରେସ ଦଳର ବିଭିନ୍ନ ନେତାମାନେ, କର୍ମୀମାନେ ଘରକୁ ଘର ବୁଲୁଛନ୍ତି, ଗାଁକୁ ଗାଁ ବୁଲୁଛନ୍ତି, ଲିଫଲେଟ୍ ବାଣ୍ଟୁଛନ୍ତି, ବିଜେଡ଼ି ସରକାରର ବିଫଳତା ବିଷୟରେ କହୁଛନ୍ତି, ଦରଦାମ ବୃଦ୍ଧି ଯାହାର କି ମୁଖ୍ୟ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କ, ତା ବିରୁଦ୍ଧରେ କହୁଛନ୍ତି। ଏବଂ କଂଗ୍ରେସ ସରକାର ଯେତେବେଳେ ଥିଲା ସେହି ସମୟରେ ସେ ଲୋକଙ୍କ ପାଇଁ କ'ଣ କରିଥିଲା, କଂଗ୍ରେସର ଅବଦାନ କ'ଣ, ଏ 140 ବର୍ଷର ସର୍ବପୁରାତନ ଦଳ, ତେଣୁ ଏ ଦଳ ଦେଶ ପାଇଁ କ'ଣ କରିଛି, ରାଜ୍ୟ ପାଇଁ କ'ଣ କରିଛି, ତାହା ଲୋକଙ୍କ ପାଖରେ ନେଇକରି ପହଞ୍ଚଉଛି। ଆଗାମୀ ଦିନମାନଙ୍କରେ କଂଗ୍ରେସ କ'ଣ କରିବା ପାଇଁ ଯାଉଛି ସେ ବିଷୟରେ ମଧ୍ୟ ଇଙ୍ଗିତ ଦେଉଛି।
ବିଜେପି ବିଜେଡି ମିଶିକି ଅଛନ୍ତି, ଏ ବାର୍ତ୍ତାକୁ ଆପଣ ଚର୍ଚ୍ଚା କରୁଥିଲେ ଦେବା ପାଇଁ ବିଜେପି ବିଜେଡି।
ଏକଥା ମଧ୍ୟ ଲୋକେ ଜାଣିଛନ୍ତି ଯେ ଓଡ଼ିଶାର ଲୋକମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି, କାରଣ ଦୀର୍ଘ 23-24 ବର୍ଷ ଧରିକିରି ଯେଉଁଭଳି ଭାବରେ ବିଜେଡ଼ି କ୍ରମାଗତ ଭାବରେ ଶାସନ କରିକିରି ଆସୁଛି, ସେ ଶାସନ ବର୍ତ୍ତମାନ କୁଶାସନରେ ପରିଣତ ହେଇଗଲାଣି। ଏଠି ଗଣତନ୍ତ୍ର ବୋଲି କିଛି ନାହିଁ। ଏଠି ଭ୍ରଷ୍ଟାଚାର ଏବଂ ଦୁର୍ନୀତି ଏତେ ପରିମାଣରେ ବ୍ୟାପିଗଲାଣି ତଳୁ ଉପର ପର୍ଯ୍ୟନ୍ତ ଯେ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଇପଡ଼ିଲେଣି। ସେମାନଙ୍କର ସ୍ୱର ଆଉ କେଉଁଠି ଶୁଣାଯାଉନାହିଁ। ଯେଉଁଠି ସେ ସ୍ୱର ସେମାନେ ଉଠାଉଛନ୍ତି ସେ ସ୍ୱରକୁ ଚାପି ଦିଆଯାଉଛି, ଗଣମାଧ୍ୟମକୁ ମଧ୍ୟ ଚାପି ଦିଆଯାଉଛି। ଯେଉଁ ପ୍ରକାରର ପ୍ରେସର ପକାଉଛନ୍ତି, ଯେଉଁ ପ୍ରକାରର ଅସ୍ତ୍ର ସବୁ ବ୍ୟବହାର କରୁଛନ୍ତି ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ, ତା ଫଳରେ ଆଉ ଗଣତନ୍ତ୍ରର ସ୍ଥିତି ନାହିଁ। ତେଣୁ ଲୋକମାନେ ବର୍ତ୍ତମାନ ବିକଳ୍ପ ଖୋଜୁଛନ୍ତି ଏବଂ ସେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ। କାରଣ ବିକଳ୍ପ କହିଲେ ବିଜେଡ଼ିର ବିକଳ୍ପ ବିଜେପି ନୁହେଁ, କାରଣ ବିଜେପି ଏବଂ ବିଜେଡ଼ି ଏକାଠି ଅଛନ୍ତି। ଏଇ ବାର୍ତ୍ତା ମଧ୍ୟ ଘରେ ଘରେ କଂଗ୍ରେସ ନେଇକରି ପହଞ୍ଚଉଛି ଏବଂ ଲୋକମାନେ ସେ ବାର୍ତ୍ତା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଆପଣ ଯଦି ଗାଁ ଗହଳିରେ ଯିବେ, ଲୋକଙ୍କୁ ପଚାରିବେ, ସେମାନେ ସମସ୍ତେ ଆପଣଙ୍କୁ କହିବେ ଯେ ବିଜେପି ଏବଂ ବିଜେଡ଼ି ଏକାଠି ଅଛନ୍ତି, ସେମାନେ ଗୋଟିଏ ଦଳ।